ରକ୍ତରେ ଭାସିଲା ଘର, ନିଜ ସ୍ତ୍ରୀ ଛୁଆଙ୍କୁ ହତ୍ୟା। ଯାହାକୁ ସେ କାନ୍ଧରେ ବସାଇ ଯାତ୍ରା ବୁଲାଇଥିଲା, ତାକୁ ହିଁ ହାଣିଦେଲା। ଯିଏ ତାକୁ ବାପା ବାପା ବୋଲି ଡାକି ଗେହ୍ଲା ହେଉଥିଲା, ତାକୁ ହିଁ ସେ ହତ୍ୟା କରିଦେଲା। ଯିଏ ତା ପାଇଁ ସିନ୍ଦୁର ପିନ୍ଧୁଥିଲା, ତାକୁ ହିଁ ସେ କଲା ମର୍ଡର। ଶାଶୁ ସମାନ ଦେଢ଼ ଶାଶୁଙ୍କୁ ବି ଛାଡ଼ିଲାନି। ଦାରେ ଗୋଟି ଗୋଟି କରି ସମସ୍ତଙ୍କୁ ହାଣିଦେଲା। କହିବାକୁ ଗଲେ ପୁରା ପରିବାରକୁ ହତ୍ୟା। ଲୋମ ଟାଙ୍କୁରି ଯିବ ଏ କାହାଣୀ ଶୁଣିଲେ। ତେଲେଙ୍ଗାନାର ଭିକାରାବାଦ ଜିଲ୍ଲାରେ ଘଟିଥିବା ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଆପଣଙ୍କୁ ବିଚଳିତ କରିପାରେ। ଘରେ ସମସ୍ତେ ଶୋଇଥିବା ବେଳେ ଘରର ମୁରବୀ ଯାହା କଲେ, ସ୍ତବ୍ଧ ହୋଇଗଲା ପୁରା ରାଜ୍ୟ। 42 ବର୍ଷୀୟ ଭେପୁରୀ ୟାଦୟା ତେଲେଙ୍ଗାନାରେ କାମଧନ୍ଦା କରି ପରିବାର ଚଳାନ୍ତି। ସ୍ତ୍ରୀ ଆଉ ଦୁଇ ଝିଅଙ୍କୁ ନେଇ ତାଙ୍କର ସଂସାର। କଷ୍ଟ କରି ସଂସାର ତ ଗଢ଼ିଥିଲେ, ହେଲେ ଯେଉଁ ସଂସାରକୁ ସେ ଗଢ଼ିଥିଲେ ତାକୁ ହିଁ ଶେଷ କରିଦେଲେ। 2 ନଭେମ୍ବର 2025 ରବିବାର, ସମସ୍ତେ ଘରେ ଶୋଇଥାନ୍ତି। ସେତିକିବେଳେ ଗୋଟିଏ ଦା ଧରି ପ୍ରଥମେ ସ୍ତ୍ରୀ ଆଲି ଭେଲୁକୁ ଆକ୍ରମଣ କଲା ୟାଦୟା। ଆଲି ଭେଲୁ ପାଟି କରିବାରୁ ଘରେ ଥିବା ୟାଦୟାର ଦେଢ଼ ଶାଶୁ ରକ୍ଷା କରିବାକୁ ଆସିଲେ, ହେଲେ ତାଙ୍କୁ ବି ଚୋଟ ପକାଇଦେଲା ୟାଦୟା। ଆଉ ତାପରେ ପାଖରେ ଶୋଇଥିବା 10 ବର୍ଷିଆ ସାନ ଝିଅ ଶ୍ରାବଣୀକୁ ବି ହାଣିଦେଲା। ଏସବୁ ଦେଖି ଜୀବନ ବଞ୍ଚାଇ ଦୌଡ଼ିବାକୁ ଚେଷ୍ଟା କରୁଥିବା 13 ବର୍ଷିଆ ବଡ଼ ଝିଅ ଅପର୍ଣ୍ଣାକୁ ବି ହାଣି ପକାଇଲା ନୃଶଂସ ବାପା। କ୍ଷଣିକରେ ଚାରି ଜଣଙ୍କର ଜୀବନ ନେଇଗଲା ନରରୂପୀ ରାକ୍ଷସ ୟାଦୟା। ସମସ୍ତେ ପ୍ରାଣ ହରାଇଥିବା ବେଳେ କେବଳ ବଞ୍ଚିଯାଇଛି ବଡ଼ ଝିଅ ଅପର୍ଣ୍ଣା। ତେବେ ସେ କହିଛି, ସେଇ କାଳ ରାତିରେ ସେ ଦେଖିଥିବା ତା ବାପାର ନରସଂହାର ସେ ରୂପକୁ। ପ୍ରଥମେ ସେ ତା ସ୍ତ୍ରୀ 35 ବର୍ଷିଆ ଆଲିଭେଲୁକୁ ହତ୍ୟା କରିଥିଲା। ତାପରେ ତାଙ୍କ ଘରକୁ ଆସିଥିବା ଦେଢ଼ ଶାଶୁଙ୍କୁ ମାରିଦେଲା। ଆଉ ସାନ ଝିଅ ପାଖକୁ ଯାଇ କହିଲା, ସମସ୍ତେ ମରିଗଲେ, ତୁ କେମିତି ବଞ୍ଚିବୁ? ତେଣୁ ତୁ ବି ମରିବା ଦରକାର। ତାପରେ ହାତରେ ଧରିଥିବା ଦାରେ ତାକୁ ବି ହାଣି ଦେଇଥିଲା ୟାଦୟା। ସମସ୍ତଙ୍କୁ ମାରି କିନ୍ତୁ ସେ ଯାଇନଥିଲା କୁଆଡ଼େ, ଥିଲା ଘରେ। ଝିଅ ଅଧରାତିରେ ପଡ଼ୋଶୀ ଘରକୁ ଯାଇ ଡାକିଥିଲା। ଆଉ ଯେତେବେଳେ ପାଖ ପଡ଼ୋଶୀ ଘରକୁ ଆସିଲେ, ସେତେବେଳେ ନିଜେ ହତ୍ୟାକାରୀ ମଧ୍ୟ ଝୁଲି ପଡ଼ିଥିଲା। ସମସ୍ତଙ୍କୁ ମାରି ନିଜେ ଆତ୍ମହତ୍ୟା କରିଦେଇଥିଲା 42 ବର୍ଷୀୟ ୟାଦୟା। ବଡ଼ ଝିଅ ଅପର୍ଣ୍ଣାର ମେଡିକାଲରେ ଚିକିତ୍ସା ଚାଲିଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ କାହିଁକି ଏମିତି ନିଜ ଲୋକଙ୍କୁ ହତ୍ୟା କଲା ୟାଦୟା? କାହିଁକି ସେ ଚରମ ନିଷ୍ପତ୍ତି ନେଲା? ଦର୍ଶକ ବନ୍ଧୁ, ସବୁରି ମୂଳରେ ସେହି ପାରିବାରିକ ଅଶାନ୍ତି। ପୋଲିସର ସୂଚନା ଅନୁସାରେ ୟାଦୟା ଜଣେ ଦିନମଜୁରିଆ। ସବୁବେଳେ ସ୍ତ୍ରୀ ସହିତ ତାର ପାଟିତୁଣ୍ଡ। ସବୁକିଛି ତ ଠିକ୍ଠାକ୍ ଚାଲିଥିଲା, ହେଲେ ଶନିବାର ରାତିରେ ପାଟିତୁଣ୍ଡ ଚରମ ସୀମାରେ ପହଞ୍ଚି ଯାଇଥିଲା। ସ୍ୱାମୀ ସ୍ତ୍ରୀଙ୍କର କଳି ଛଡ଼ାଇବାକୁ 45 ବର୍ଷିଆ ଦେଢ଼ ଶାଶୁ ବି ଘରକୁ ଆସିଥିଲେ, ହେଲେ ତାଙ୍କ ଜୀବନ ବି ଚାଲିଗଲା। ପାରିବାରିକ କଳହ ଓ ସେଥିରୁ ସୃଷ୍ଟି ହେଉଥିବା ଅଶାନ୍ତି ଯେ ଗୋଟିଏ ପରିବାରକୁ ଛାରଖାର କରିଦେବ, କେହି ହୁଏତ ଭାବିନଥିବେ। ଏଠି ହତ୍ୟାକାରୀ କେବଳ ଅନ୍ୟକୁ ହତ୍ୟା କରିନି, ନିଜକୁ ମଧ୍ୟ ସେ ହତ୍ୟା କରିଛି, ଯାହା ବି ଗୋଟିଏ ବଡ଼ ଅପରାଧ। Bureau report, OTV.